हर महीने 1 से 5 तारीख के अंदर 3,000 रुपया हर माता के बैंक अकाउंट में ट्रांसफर करेंगे।
ପ୍ରତି ମାସରେ ମହିଳାଙ୍କୁ ମିଳିବ 3,000 ଟଙ୍କା। 1ରୁ 5 ତାରିଖ ମଧ୍ୟରେ ଲକ୍ଷ୍ମୀ ଭଣ୍ଡାର ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ସମସ୍ତ ସରକାରୀ ଓ ବେତନଭୋଗୀ ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ମହଙ୍ଗା ଭତ୍ତା ସୁନିଶ୍ଚିତ କରାଯିବ। 45 ଦିନ ମଧ୍ୟରେ ଭାରତ ସରକାରଙ୍କ ସପ୍ତମ ବେତନ କମିଶନ ସୁପାରିଶ ଏବଂ ଆୟୁଷ୍ମାନ ଭାରତ ଲାଗୁ କରାଯିବ। ଗୃହମନ୍ତ୍ରୀ ଅମିତ ଶାହ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର ବେଳେ ଏହି ଘୋଷଣା କରିଛନ୍ତି।
सभी सरकारी कर्मचारियों व पेंशन भोगियों के लिए डीए सुनिश्चित किया जाएगा और 45 दिन के अंदर ही सातवें वेतन आयोग को लागू कर कर सभी कर्मचारियों का सम्मान करने का काम नई बनने वाली भारतीय जनता पार्टी की सरकार करेगी।
ଯଦି ବିଜେପି ଏଠାରେ ସରକାର କରେ, ତେବେ ଏହିସବୁ ସୁବିଧା ଦିଆଯିବ ବୋଲି ସେ କହିଛନ୍ତି। ସମାନ ନାଗରିକ ସଂହିତା 6 ମାସ ମଧ୍ୟରେ ଲାଗୁ କରାଯିବ। ଏହାସହ ଗର୍ଭବତୀ ମହିଳାଙ୍କୁ ଛଅଟି ପୁଷ୍ଟିକର କିଟ୍ ସହିତ 21,000 ଆର୍ଥିକ ସହାୟତା ପ୍ରଦାନ କରାଯିବାର ଯୋଜନା ରହିଛି। ଚାଷୀମାନଙ୍କ ପାଇଁ ମଧ୍ୟ ଅର୍ଥରାଶିର ଭରସା କରାଯାଇଛି। ଚାଷୀମାନଙ୍କୁ ମୋଟ ବାର୍ଷିକ 9,000 ସହାୟତା ଦିଆଯିବ। ପଶ୍ଚିମବଙ୍ଗ ଗସ୍ତରେ ବିଧାନସଭା ପ୍ରଚାର ବେଳେ ଗୃହମନ୍ତ୍ରୀ ଏସବୁ ଘୋଷଣା କରିଛନ୍ତି। ଯୁବପିଢ଼ି ଓ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ବଙ୍ଗଳାର ସାଂସ୍କୃତିକ ପରିଚୟ ଓ ଗର୍ବର ପୁନରୁଦ୍ଧାର ଏହି ଡକ୍ୟୁମେଣ୍ଟରେ ପ୍ରମୁଖ ଭାବେ ଦର୍ଶାଯାଇଛି। ମହିଳା ସଶକ୍ତିକରଣକୁ ପ୍ରାଥମିକତା ଦେଇ ସଂକଳ୍ପ ପତ୍ରରେ ମହିଳାଙ୍କ ପାଇଁ 33% ସଂରକ୍ଷଣ, ଏମିତି ଏକ ପରିବେଶ ସୃଷ୍ଟି କରାଯିବ ଯାହାଦ୍ୱାରା ଦିନ କିମ୍ବା ରାତିରେ ମହିଳାମାନେ ବାହାରକୁ ଯାଇପାରିବେ। ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାହାର ଆଉ ପୁନରାବୃତ୍ତି ହେବନି ବୋଲି କୁହାଯାଇଛି। ଅମିତ ଶାହଙ୍କ ଆଗରୁ ମୋଦି ମଧ୍ୟ ପ୍ରଚାରରେ ଆସି ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବଙ୍ଗଳାବାସୀ ମୋଦି ଓ ଅମିତ ଶାହଙ୍କୁ ଭରସା କରୁଛନ୍ତି ନା ପୁଣି ଥରେ ମମତା ଦିଦିଙ୍କୁ ଭରସା କରୁଛନ୍ତି, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।